ସରକାର ଜବାବ ଦିଅନ୍ତୁ, ଓଡ଼ିଶାରେ କେବେ ବନ୍ଦ ହେବ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର, ରେପ୍, ମର୍ଡ଼ର? କେବେ, କେତେ ଦିନ ଆଉ ଏମିତି ଚାଲିଥିବ ନାରୀମାନଙ୍କ ପ୍ରତି ଅବିଚାର? ଆମର ଆଇନ କାନୁନର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଢିଲା ହେଇ ପଡ଼ିଗଲାଣି, ଯେଉଁଥିପାଇଁ କି ଖୁନି ଆସାମୀମାନେ ପୁରା ନିର୍ଭୟରେ ରେପ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି ପୁରା ନିର୍ଭୟରେ। ନା ଡର ପୁଲିସ, ନା ଡର ସରକାର, କାହାକୁ କିଛି ଟିକେ ହେଲେ ଡର ଭର ନାହିଁ। ପୁରା ନିର୍ଭୟରେ, ମାନେ ବିନା ଟେନସନ୍ରେ ଏସବୁ କାମ କରିଚାଲିଛନ୍ତି, କାହିଁକି ନା ତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ ମିଳୁନି। ଯେଉଁମାନେ ନିର୍ଭୟରେ ଅନ୍ୟମାନଙ୍କର ଜୀବନ ନେଇପାରୁଛନ୍ତି, ଟିକେ ହେଲେ ଆଗପଛ ଭାବୁନାହାନ୍ତି, ଲୋକମାନଙ୍କୁ ମାରି ଦେଉଛନ୍ତି, ସେଇମାନଙ୍କୁ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ସେମାନଙ୍କୁ ବି ମାରି ଦିଆଯିବା ଦରକାର, ତାଙ୍କୁ ମୃତ୍ୟୁଦଣ୍ଡ ମିଳିବା ଦରକାର। ତାହେଲେ ଯାଇକି ଲୋକମାନଙ୍କ ଭିତରେ ଗୋଟେ ଡର ଆସିବ, ଗୋଟେ ଡର ରହିବ। ଯିଏ ବି ମର୍ଡ଼ର କରିବା ପାଇଁ ଚାହିଁବ, ରେପ୍ କରିବା ପାଇଁ ଚାହିଁବ, ସିଏ 100 ନୁହେଁ 1000 ଥର ଭାବିବ।